କରୋନା ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ଅଧିକ ଟେଷ୍ଟିଂ କିଟ୍ ଓ ମେଡିକାଲ ଉପକରଣ ଯୋଗାଇବାକୁ ଦାବି। ଚତୁର୍ଥ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଖୋଜା ଚାଲିଛି। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 1700ରୁ ଅଧିକ ସଂକ୍ରମିତ। ଭାଇରସ ନେଲାଣି 53 ଜୀବନ। 24 ଘଣ୍ଟାରେ ଦେଶରେ 300ରୁ ଅଧିକ ନୂଆ ମାମଲା। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ। ଚିନ୍ତା ବଢ଼ାଇଛି ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀ। ପ୍ରାୟ 100 ଜଣ ସଂକ୍ରମିତ। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ନିର୍ଦ୍ଦେଶ। ମରକଜରୁ ଫେରିଥିବା ଯାଜପୁରର ଜଣେ ବ୍ୟକ୍ତି ମେଡିକାଲରେ ଭର୍ତ୍ତି। ଦନ୍ତା ନେଲା ଦୁଇ ଜୀବନ। ସମ୍ବଲପୁର ଜୁଜୁମରା ଅଞ୍ଚଳରେ ଅଘଟଣ। କେଶପାଲି ପଞ୍ଚାୟତର ଦୁଇ ଜଣଙ୍କୁ ଦଳିଦେଲା ହାତୀ। ନୂଆ ବରଙ୍ଗାମାଲ ଗାଁରେ ଭାଙ୍ଗିଲା ଘର, ଦୁଇ ଆହତ। ଲିଙ୍ଗରାଜ ମନ୍ଦିରରେ ଅଚଳାବସ୍ଥା। ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ବନ୍ଦ କରାଯିବାର ପ୍ରତିବାଦରେ ସେବାୟତଙ୍କ ଚେତାବନୀ। ବନ୍ଦ ରହିବ ଠାକୁରଙ୍କ ନୀତିକାନ୍ତି। ପ୍ରଶାସନ ସହିତ ଆଲୋଚନା ବିଫଳ।